ଜୟ ଜଗନ୍ନାଥ। ଆପଣଙ୍କ ମୁଁ ଶୁଭଲକ୍ଷ୍ମୀ ଚରଣ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଯାହାକି ମୋ ଫୋନ୍ ଟିକେ, ମାନେ ମୋ ଦେହ ଟିକେ ଭଲ ନାହିଁ, ତ ସେଇଥିପାଇଁ ଟୋନ୍ଟା ଏମିତି ଶୁଭୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାହାକି ସମସ୍ତଙ୍କୁ ମୋ ତରଫରୁ ହାପି ଖୁଦୁରୁକୁଣୀ। ଯାହାକି ଆଜି ତ ହେଉଛି ଥାର୍ଡ଼ ପାଳି ହେଇଗଲା ଖୁଦୁରୁକୁଣୀ। ମୋର ତ ଏଠି ଏଇଟା ସେକେଣ୍ଡ ପାଳି ହେଲା, ଯାହାକି ଫାଷ୍ଟ ତ ଗୋଟେ ପାଳି ମୁଁ ଘରଠି କରିକି ଆସିଥିଲି ହାଇଦ୍ରାବାଦରେ। ତ ଚାଲ ଦେଖିବା ଆଜି ଖୁଦୁରୁକୁଣୀ କେମିତି ପୂଜା ହେଉଛି କ'ଣ, ଆଉ ଦିନକର ଅପଡ଼େଟ୍ ମୁଁ ଆପଣଙ୍କୁ ବତେଇଦେବି। ଚାଲ, ଏବେ ଷ୍ଟାର୍ଟ ହେଇଯିବ। ଯାହାକି ମୋର ତ ପୂଜା ପୂଜି ସବୁ ସରିଗଲାଣି। ଆଉ ଏବେ ଚାଲ ଯିବା, ଦେଖିବା କ'ଣ ହେଇଛି ଆଗକୁ। ଆପଣ ଜାଣିଛନ୍ତି କି ଆଜି ହେଉଛି ସଣ୍ଡେ, ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା, ଖୁଦୁରୁକୁଣୀ। ତ ଦିନଟା ଆଜି ବହୁତ ବଢ଼ିଆ ଦିନ, ଯାହା ବି କରିବେ ସବୁ ଶୁଭ। ତ ଚାଲ, ଆଉ ଦିନକର ଅପଡ଼େଟ୍ ଆମେ ଆରମ୍ଭ କରିଦେବା। ଦେଖିବେ ଦୋସା କଣ୍ଢେଇ ମାଡ଼କ ଯାଇଛି, ଡାକିଲେ ଶୁଣିନି। ସାନ ବାବା ଆମର ଏଠି ବସିକି ଉପମା ଖାଉଛି। ଯାହାକି ନାନୀ ଅରୁଆରେ ଉପମା ବନେଇଛି, ଖୁସି ଖାଇବେ ଉଠିକି। କୁଆ ଗଲା? ନାନାକୁ ଦେଖିନୁ? ଦେଖିଛୁ? କୁଆ ଗଲା? ତୁ ଆମର ଖାଇଦେ, ସେ କ'ଣ କରୁଛୁ କରୁ। ହଁ, ନା କଣ୍ଢେଇ, ଯଦି ଯିଏ ଡାକିଲା ତୁ ଯଦି ଗଲୁ, ବାଡ଼େଇକି ଫଟେଇ ଦେ ମୁହଁ। ସେ ତ ଖୋଜୁଛୁ ଯାଇକି ସୋନୁ ଘର ବଇଛୁ। କହିକି ଯାଇଥିଲୁ ମତେ? କହିକି ଯାଇଥିଲୁ? ହଁ, ତୁ ତ କହିଲୁ ମୁଁ ଓଷା ବଜାରିକି ଯିବୁ ବୋଲି। ପିଠା ଖାଇଲେ ବାକି ସିନା ଓଷା ବଜାରିକି ଯିବୁ। ବେଗ ଖା। ଆଡ଼େ ଫୁଲ ସବୁ ଭୋଗ ନେଇକି ଯାଉ, ସଜବାଜ ହେଇକି ରେଡ଼ି ହେଇକି। ତ ଚାଲ ଦେଖିବା, ସଧା ବି ରେଡ଼ି ହେଇକି ଠିଆ ହେଇଛି। ବୋଉ ଆମ ଓଷା କରିଛି। ଆଉ ଚାଲ ଆସ। ହେଉଛି ନଡ଼ିଆ ସବୁ ଏପଟେ ଖୁଦୁରୁକୁଣୀ ଦିପଟେ ଦିଟା। ସବୁ ଯଦି ସରିଗଲା, ଆଉ ଉପମା ଖାଇଦେବା। ଟାଇମ୍ ତ 12ଟା ହେଲାଣି। ଯାହାକି ଆଜି ତ ହେଉଛି ସଂକ୍ରାନ୍ତି, କିନ୍ତୁ ମୁଁ ସଂକ୍ରାନ୍ତି ତ କରିନି, ସଂକ୍ରାନ୍ତି ଖାଇନି, ଦେହ ଭଲ ନାହିଁ। ଆଉ ଖୁଦୁରୁକୁଣୀରେ ମୁଁ ଅରୁଆ ଭାତ ଖାଏନି, ତ ସେଥିପାଇଁ ସାଧା ଉପମା। ଆଉ ନାନୀ ହେରିକା ଅରୁଆ ଭାତ ଖାଇଲା ବେଳକୁ ଚୁଡ଼ା କଦଳୀ ଖାଇଦେବା। ଖୁସି ତ ଖାଇଦେଇ ପଳେଇଲାଣି ଶୋଇବାକୁ। ଭାତଟା ଦେଖିପାରିବେ, ଏଇଟା ତ ଅରୁଆ ଡାଲମା ହେଇଯାଇଛି, ଏଠି ଅରୁଆ ଭାତ ହେଇଯାଇଛି, ଏଠି ଆଳୁ ସିଝା ହେଇକି ଥୁଆ ହେଇଛି। ଯାଇକି ଛତୁ ଭାଜୁଛି ବୋଉ, ବସେଇକି ଯାଇଛି କୁଆଡ଼େ। ମୁଁ ତ ଖାଇବିନି, ନାନୀ ହେରିକା ସମସ୍ତେ ଖାଇବେ। ମୁଁ ଟିକେ ଚୁଡ଼ା କଦଳୀ। ଆମର ଗୋଟେ ଭାତ ଖାଉଛି, ଅରୁଆ ଭାତ ଡାଲମା ଖୁଦୁରୁକୁଣୀ କରିଛି। ଏଇଟା ଫୋନ୍ଟାକୁ ପାଖରେ ଧରିଛି ନୁହଁ। ଭାତ ସାଙ୍ଗରେ ଆଜିକାଲି ସମସ୍ତଙ୍କର ଫୋନ୍ ଥିବ। ଏ ମା, ଲୁଣ ନା, ଲୁଣ ଖାଆନ୍ତୁନି, ଖାଆନ୍ତୁନି। ନାନୀ ଆମର ସଂକ୍ରାନ୍ତି, ତାର ଅରୁଆ ଭାତ ଡାଲମା। ସେ ଖୁଦୁରୁକୁଣୀ ଲାଷ୍ଟ ପାଳି କରିବ, କରିନି ଫାଷ୍ଟ ପାଳି, ଲାଷ୍ଟ ପାଳି। ଡାଲମା, ଭାତ, ଦହି। ଓଷା କଲେ ତାର ଦହିଟା ଆଗ। ଚୁଡ଼ା କଦଳୀ ଦହି କାକୁଡ଼ି ଅଣପାଣି। ବୋଉ ଆମର ଭାତ ଖାଇ ବଇଛି। କଣ୍ଢେଇ ଆମର ଗୋଟେ କଦଳୀ ଧରିକି ଚୋପା ଛଡ଼ଉଛି, ଖାଇବ ବୋଲି ଫୋପାଡ଼ୁଛି। ଆସ ଖାଇବା ଚୁଡ଼ା କଦଳୀ।
ପକେଇଦେଲାକୁ ଖୁସି କାଢ଼ିବି ଦରକାର ଡାଲମାଟା।
ଆମର ଆଗରେ ଧାଇଁକି ପଳେଇଲେଣି, ଯାହାକି ମୁଁ ଭୋଗ ଧୂପକାଠି ଧରିଛି। ଦେଖିପାରିବେ, ନାଇଟ୍ ପୂଜା ପାଇଁ ସବୁ ରେଡ଼ି ହେଇଗଲେଣି।
Most times, my pastime
ସବୁ ଆଣିଲେଣି ହେରି।
Some days, my outfit was
ବନ୍ଦାଇବେ ତେବେ କହିବୁ ନାହିଁ। ଶୁଣିବେ ଯେ ଭୃତ୍ୟ ଗଲା ଗୃହେ ମିଳିଲା ଯେ ଏକଦା ଡକାଇ କହିବା ସବୁ ଯାହା ଯାହା ତାହା ଆଗରେ ସେ ଦାସୀ ବେଗେ ଗଲା।
ସମସ୍ତେ ପୁରା ଲମ୍ବିକି ବଇଛନ୍ତି। ମୁଁ ଖାଲି ଏକୁଟିଆ ବାକି ରହିଲି। ତପେଇ ବସି ପଡ଼ିଛନ୍ତି ସୁନ୍ଦରୀ। ବଡ଼ ବୋଉ ଡ୍ରେସ୍ ପିନ୍ଧିକି ଜାଡ଼ିଆ ଗଲା।
ଲୋକ ମୁହଁ ଦେଖା ତୋ ମୁହଁ ଦେଖି ଲାଭ ଅଛି?
ତା ପାଖକୁ ଯାଉନୁ, ତା ମାଛ। ଅନଲା ଏ ଛୁରୀ ପକେଇକି ସାନ ବୋଉ ହାତକୁ ଯିବୁ। ସାନ ବୋଉ ପାଖକୁ ଯିବୁ ହେଲେ ଛୁରୀ ପକେଇକି, ନହେଲେ ତାଠି ନହେଲେ ଲଗେଇଦବୁ। ସାନ ବୋଉ କୋଉଠି ଗେଞ୍ଜି ଦେଲା କିନା?
ଚିକି।
ଆମେ ଅଲି ମୁଣ୍ଡରେ ପକାଉନି, ଏମିତି କଣ ଯାଉଛି? ଆଉ
4 ନମ୍ବର।
4 ନମ୍ବର। ଆଉ ଗୋଲାପ ଖାଲି ଛୁଆଇଁ ଦେବୁ। ଆମ ବୋଉ କଣ ନଙ୍ଗଳା ହେଇଛି? ନା, ଇଏ କିଏ?
ସାନ ବୋଉ କି ଚୁଇଁ ହେଇଛି।
ଏଇ ଗୋଟିଏ ସାନ ବୋଉ। ହଁ, ସେ କାଟେଇକି ଛୁରୀ ତଳେ ପକେଇକି ତା ହାତ ତା କୋଳକୁ ପଳା, ତା ପାଖକୁ ପଳେଇ। ଜାଣିନି ପିଲାମାନଙ୍କୁ। ଛୁରୀ ପକେଇଲେ ତଳେ ଦେଇ ପଡ ତା ପାଖକୁ। ହଁ, ପକେଇଦେ। ହଁ।
ଛୁରୀଟାକୁ ଧରିକି ଯାଉଛୁ।
ବନ୍ଦ କରିଦେବି।
ରିଷ୍ଟାର୍ଟ ମାରିଲି, ପୁଣି ଆଉ ଆଇଲା ଇଏ କରିକି।
ମଝିରେ ହେଇଯାଇଥିଲା ମୋର।
ଅଛି ତା ଆଜି ହେଉଛି ଖୁଦୁରୁକୁଣୀ, ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି। ଯାହାକି ମୁଁ ତ ସଂକ୍ରାନ୍ତି ଛାଡ଼ିବି, କିନ୍ତୁ ବିଶ୍ୱକର୍ମା ପୂଜା ତ କିଛି ଲୋକମାନେ ସବୁ ଜାଣିଥିବେ, ସବୁ ମେକାନିକ୍ ଗ୍ୟାରେଜ୍ ବାଲା ଆଉ ସବୁ ଜିନିଷ ତ ଗାଡ଼ି ଫାଡ଼ି ସବୁ ପୂଜା ହୁଏ ବିଶ୍ୱକର୍ମା ପୂଜାରେ। ଯାହାକି ଆଜି ହେଉଛି ତ ଖୁଦୁରୁକୁଣୀ ଥାର୍ଡ଼ ପାଳି, ଆଉ ତ ଗୋଟିଏ ରହିଲା ଲାଷ୍ଟ, ଯାହାକି ଲାଷ୍ଟ ପାଳି ଶେଷ, ପୁଣି ଯାଇକି ଆର ବର୍ଷ ଭାଦ୍ରବ ମାସରେ। ତ ଆଜି ଦ୍ୱିତୀୟ ପାଳି କେମିତି ଆଉ କ'ଣ କ'ଣ ସବୁ ହେଇଛି, ସେଲିବ୍ରେସନ୍ ହେଲା, ତ ଫୁଲ୍ ଅପଡ଼େଟ୍ ଆପଣଙ୍କୁ ଦେଖେଇଦେବି। ଯାହାକି ପୁରା ମର୍ଣ୍ଣିଂ ନେଇକି ନାଇଟ୍ ଯାଏଁ କ'ଣ ଖାଇଲ, କ'ଣ ପିଇଲ, କେମିତି ପୂଜା ହେଲା ସବୁ, ମର୍ଣ୍ଣିଂ ପୂଜା କେମିତି ହେଇଥିଲା ଆଉ ନାଇଟ୍ ପୂଜା ବି କେମିତି ହେଲା। ଆଉ ଯାହାକି ଆମର ତ ଏଠି ବହୁତ ଲୋକ ପୂଜା କରୁଛନ୍ତି, ମାନେ ଆମର ବହୁତ ପୁରା 10-20 ଘର ମିଶିକି ଆମର ପୂଜା ହେଉଛି। ଆଉ ବହୁତ ଏଇଟା ଗୋଟେ ଖୁସିର ଟାଇମ୍, ଯାହାକି ମାନେ ଏ ଟାଇମ୍ ସବୁବେଳେ ଆସିପାରେନି, ନହେଲେ ଜେଜେ ଘରେ ଜେଜେ ରହିବେ, କିନ୍ତୁ ଏଇ ଟାଇମ୍ରେ ବହୁତ ଖୁସି ଲାଗେ ସମସ୍ତେ ଏକାଠି ହେଇକି ଗୋଟେ ଜାଗାରେ ପୂଜା କରିବା। ଆଉ ଗାଁ ମାନଙ୍କରେ ତ ଜାଣିଥିବେ ଆପଣ କେତେ ଭଲ ଲାଗେ। ତ ଚାଲ, ମୁଁ ତ ଆପଣଙ୍କୁ ଦେଖେଇଦେବି ଦିନକର ଅପଡ଼େଟ୍ କ'ଣ କ'ଣ ହେଇଛି ଆଉ କେମିତି ପୂଜା ହେଇଛି। ଆଉ ବି ନୂଆ ସବୁ କରୁଛନ୍ତି ତ ଏବେ ଆମ ଭାଉଜଙ୍କ ମାଷ୍ଟର ଅଛି, ତ ଆହୁରି ବହୁତ ବଢ଼ିଆ ସୁନ୍ଦର। ମାନେ ଆଜି ଗୋଟେ ପାଳି ଜଣେ ଟପ୍ ହେଲେ, କାଲି ଆଉ ଗୋଟେ ପାଳି ଆଉ ଜଣେ ଟପ୍ ହେଉଛନ୍ତି। ଟପ୍ ହେବା ପାଇଁ ମାଡ଼ ଗୋଳ ହେଉଛନ୍ତି, ମାନେ ଗୋଟେ ଖୁସି, ମାନେ ସିଏ କହୁଛି ମୁଁ ଟପ୍ ହେବି, ସେ କହୁଛି ମୁଁ ଟପ୍ ହେବି। ତ ସବୁ ପାଳି ଜଣେ ଜଣେ ହେଉଛନ୍ତି, ଲାଷ୍ଟ ପାଳି ବି ଆଉ ଜଣେ ହେବେ। ତ ତିନି ପାଳି ତିନି ଜଣ ହେଇସାରିଲେଣି। ଚାଲ ଆଉ ଦେଖିବା। ମୁଁ ଆଶା କରୁଛି ଆପଣମାନଙ୍କ ଗାଁରେ ବି ସେମିତି ହେଉଥିବ। ଆଉ କୁଆଡ଼େ କେମିତି କ'ଣ ହେଉଛି କହିପାରିବାନି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ଯାହାକି ମୁଁ ତ ବାହାଘର ପରଠୁ ଆଉ ଆସିନଥିଲି, ଭାଦ୍ରବ ମାସରେ ଗୋଟେ ଥର ଆସିଥିଲି, ଯାଇକି ପିଲାମାନେ ତ ହେଇନଥିଲେ, ତ ଆସିକି ମୁଁ ରହିକି ଯାଇଥିଲି। ଆଉ ଏବେ ତ ବହୁତ ଖୁସି ଲାଗୁଛି, ଯାହାକି ରାତିରେ ପୁଣି ଛାଡ଼ିବାକୁ ଯିବେ। ତ ମୁଁ ଦେଖାଥିଲା ଆମର କଦଳୀ ପଟୁକାରେ ଦୁହୁରି ହୁଏ ଆଉ ସାରୁ ପତ୍ରରେ ବି ଦୁହୁରି ହୁଏ, କିନ୍ତୁ ଲାଷ୍ଟ ଦିନ ବିମାନ ହୁଏ। ଲାଷ୍ଟ ପାଳି କିନ୍ତୁ ମୁଁ ରହିବି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି କେମିତି ବିମାନ ହେଉଛି ବୋଲି। ଚାଲ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଉପରେ ସବୁବେଳେ ଏମିତି ରଖିଥାନ୍ତୁ। ତ ଆଜି ଏମିତି ଯେତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ରେ ତ ବି କିଛି ମାନେ ସ୍ପେଶିଆଲ୍ ହେବାର ଅଛି, ତ ଆପଣ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଜି ଯାଇକି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।